ଯାହା ଖାଇଥିଲା ସବୁ ବାହାର କଲା, ଦେଖିପାରୁଥିବେ କ'ଣ କ'ଣ ସବୁ ଖାଇଛି। ଆରାମସରେ ଆରାମସରେ 3 କିଲୋ ପ୍ଲସ୍। ତ କେମିତି ଅଛନ୍ତି ଆପଣମାନେ? ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆସିଛି ସକାଳୁ ସକାଳୁ ଆଜି ଆସିଯାଇଛି ସ୍ନେକେଟ୍ ଶିକାର କରିବା ପାଇଁ ନ୍ୟୁ ରିଲ୍ ସହିତ ଡେଡଲି ହଣ୍ଟ। ଦେଖିପାରୁଥିବେ ସ୍ନେକେଟ୍ ଚିତ୍ର କେମିତି ଦେଇଛି। ଡେଡଲି ହଣ୍ଟ ବେଟ୍ କାଷ୍ଟିଂ ରିଲ୍, ବଡ଼ ସ୍ପୁଲ୍ ଦେଇଛି। ତ ବଡ଼ ସ୍ପୁଲ୍ ଦେଇଛି, ସେଥିପାଇଁ ଅଧିକ ତା ଦେହରେ ଧରୁଛି। ମଡ଼େଲଟା ଦେଖିପାରୁଥିବେ କେମିତି କରିଛି, ମସ୍ତ ମଡ଼େଲ କରିଛି। ହଣ୍ଟ, ଡେଡଲି ହଣ୍ଟ, ଦୁଶ୍ମନ ଫ୍ରଗ୍ ସବୁବେଳେ ମୁଁ ୟୁଜ୍ କରେ ଦୁଶ୍ମନ ଫ୍ରଗ୍। ଦେଖିପାରୁଥିବେ ପ୍ରାୟ ଟାଇମ୍ ମୁଁ ଦୁଶ୍ମନ ଫ୍ରଗ୍ ୟୁଜ୍ କରେ, କାହିଁକିନା ଏଥିରେ ଭଲ ହୁକଅପ୍ ହୁଅନ୍ତି ମାଛ। ପଛପଟେ ଯେଉଁ ସ୍ମୁଥ୍ ଲାଗୁଛି ସେଥି ସକାଶେ। ଗ୍ଲାସ୍ ଫାଇବର ରଡ଼୍, ଲୋକାନା ୱାରିୟର ଗ୍ଲାସ୍ ଫାଇବର ରଡ଼୍ 8 ଫୁଟିଆ। ଆଉ ଫିସାଅଲିକ୍ 32 mm, 300 ମିଟର ଥିଲା, 150 ମିଟର ଥିଲା, 32 mm ଫିସାଅଲିକ୍ 150 ମିଟର 32 mm। ତ ଆଜି ମୁଁ ଆସିଛି ସକାଳୁ ସକାଳୁ ଫିସିଂ କରିବା ପାଇଁ। ଦେଖାଯାଉ ଆଜି କ'ଣ ଆଟାକ୍ ମିଳୁଛି। ତେବେ ଚାଲନ୍ତୁ ଯିବା ଫିସିଂ କରିବା। ସାଙ୍ଗମାନେ ଦେଖିପାରୁଥିବେ ସାଇଜ୍ 2.5 କିଲୋ ଭଳିଆ ଅଛି, 2 କିଲୋ 2.5 କିଲୋ ଭଳିଆ। ଲଗାତାର ଲଗାତାର ବଡ଼ ବଡ଼ ଆଟାକ୍ ଦେଖିପାରୁଥିବେ। ଓହୋ, ଉପରକୁ ଆଣିବା ଯାଇ ଆକ୍ରାନ୍ତେ। ଦେଖିପାରୁଥିବେ କୋଉଭଳିଆ ତଳୁ ଆଣିବା ଯାଇ ଉପରକୁ ଆକ୍ରାନ୍ତ ପୁରା। ସାଇଜ୍ ଦେଖିପାରୁଥିବେ, ଯାହା ଖାଇଥିଲା ସବୁ ବାହାର କଲା। ଦେଖିପାରୁଥିବେ କ'ଣ କ'ଣ ସବୁ ଖାଇଛି, ଛୋଟ ମାଛ ଖାଇଛି ସବୁ। ଦେଖିପାରୁଥିବେ କ'ଣ ଖାଇଥିଲା, ଛୋଟ ଛୋଟ ମାଛ ସବୁ ଖାଇଥିଲା। ଏଠି ବି ଖାଇଛି ଚୁନା ମାଛ, ଦେଖିପାରୁଥିବେ ଏଠି ବି ଚୁନା ମାଛ ପଡ଼ିଛି, କେମିତି ଖାଇଛି ଦେଖିପାରୁଥିବେ। ସାଇଜ୍ ବଢ଼ିଆ ହେଇଛି ସାଇଜ୍। ଆଜି ଲଗାତାର ଲଗାତାର ବଡ଼ ବଡ଼ 2ଟା ଆଟାକ୍ କଲେ, ଗୋଟେ 3 କିଲୋ 3.5 କିଲୋ ଭଳିଆ ହେବ, ଆଉ ଗୋଟେ 2 କିଲୋ 2.5 କିଲୋ ଭଳିଆ ହେବ। ଦେଖିପାରୁଥିବେ ସାଇଜ୍। ଆହୁରି ଫିସିଂ କରିବା।
ସାଙ୍ଗମାନେ, ସାଇଜ୍ ଦେଖିପାରୁଥିବେ। ହାରାହାରି 2.5 କିଲୋ 3 କିଲୋ ଅଛି ସାଇଜ୍। ବାପରେ, 3 କିଲୋ ପ୍ଲସ୍ ତ ଆରାମସରେ, ଆରାମସରେ 3 କିଲୋ ପ୍ଲସ୍। ଦେଖିପାରୁଥିବେ, ଦୁଶ୍ମନ ଫ୍ରଗ୍। ଚିଟ ପକାଉଥିଲି, ଚିଟକୁ ନେଇପାରିଲାନି। 3 କିଲୋ ପ୍ଲସ୍ ତ ଆରାମସରେ। ଟିକେ ଧୋଇଦେବା। ହଁ, ତ ସାଙ୍ଗମାନେ ଦେଖିପାରୁଥିବେ, ଏ ମାଛଟା ହେଲା 3 କିଲୋ 344 ଗ୍ରାମ। ଆରଟା ଭାଇ ପକେଇଲେ କେତେ ହେଉଛି ସାଇଜ୍ ଦେଖିପାରୁଥିବେ। ଆରଟା 2 କିଲୋ 114 ଗ୍ରାମ, ଜଣଙ୍କର 2 କିଲୋ 100। ତ ଆଜି ଏଇ ଦୁଇ ପିସ୍ ମରା ହେଇଛି, ସାଇଜ୍ ଦେଖିପାରୁଥିବେ, ନଙ୍ଗା ନଙ୍ଗା ସାଇଜ୍।